ଅପାରଗ ନେତା, ତାଙ୍କ ଅପାରଗ ସରକାରରେ ଯେଉଁ କାମଟା କରିପାରୁନଥିଲେ, ଆପଣମାନେ ସମସ୍ତେ ଦେଖିଲେ, ସାରା ଓଡ଼ିଶା ଦେଖିଲା, ମା ମାନେ ପାଣି ଭିତରେ ପଶିକି ପଙ୍କ, କାଦୁଅ, ପଥର ମାଡ଼ କରୁଛନ୍ତି ପୁଲିସକୁ। ନିରୀହ ମା ମାନଙ୍କୁ, ଗରିବ ନିରୀହ ଲୋକମାନଙ୍କୁ ଉକସେଇକି ନିଜ ରାଜନୀତିକ ରୁଟି ସେକିବା ପାଇଁ ଯାହା କାରନାମା କରିଛନ୍ତି, ଆଜି ଆମେ ତାହା ଦେଖିବାକୁ ପାଉଛୁ। ହେଇଛି ନିୟମର ଉଲ୍ଲଂଘନ କରିକି ସେଇଠି ମା ମାନେ, ସ୍ଥାନୀୟ ଗ୍ରାମବାସୀମାନେ, ମୁଁ ପୁଣି ଥରେ ଦୋହରେଇବି, ନିରୀହ ଲୋକମାନେ, ଗାଁ ଗହଳିର ଲୋକମାନେ ଆଇନକୁ ନିଜ ହାତକୁ ନେଇଥିଲେ। କାହା କଥାରେ, କାହା ନିର୍ଦ୍ଦେଶରେ? ଏଇ ମହାଶୟ ଯିଏ, ଯାହାଙ୍କର ସାହସ ହେଲା ନାହିଁ 2024ରେ ଗୋଟେ ପାଇନାହୁଁ କିମ୍ବା କିଛି ବମ୍ବିଂ ଦେଖିବାକୁ ପାଉନାହୁଁ, ଯୋଉଟା ଗତ ବହୁତ ନିର୍ବାଚନ ଧରି ପ୍ରମିନେଣ୍ଟ ରହି ଆସିଥିଲେ। ଉଦ୍ଦେଶ୍ୟରେ ସେ ପୁଣି ଥରେ ଫେରିଛନ୍ତି ବ୍ରହ୍ମଗିରି। ବ୍ରହ୍ମଗିରିକୁ ପୁଣି ଥରେ ଅଶାନ୍ତ କରିବା ପାଇଁ ଆସିଛନ୍ତି। ମୁଁ କେବଳ ସେ ପୁରୁଣା ସ୍ଥିତିକୁ ଆମେ ରିଷ୍ଟୋର କରିବାକୁ ଚାହୁଁଛୁ। ଯେହେତୁ ଏଇଠି ଗୋଟେ ବନ୍ଧ ବାନ୍ଧି ଦେଇଛନ୍ତି, ସେଇଠି ପାଖାପାଖି ଯେତେ ଚାଷ ଜମି ଅଛି, ହଜାର ହଜାର ଚାଷୀମାନେ ନିରାଶ ହେଉଛନ୍ତି ଥିଲେ ମନେ ପକାନ୍ତୁ। ସେଇ ସବୁ କାର୍ଯ୍ୟ ପୁଣି ଥରେ ଯଦି ଆପଣ ବ୍ରହ୍ମଗିରିରେ କରିବାକୁ ଚାହିଁବେ, ଏଇଟା ଚଳିବ ନାହିଁ। ହେଇଥିଲା ବିଜୁ ଜନତା ଦଳର ସରକାରରେ, କିନ୍ତୁ 2025 ମସିହାରେ କାର୍ଯ୍ୟ କରେଇ ଦଉନାହାନ୍ତି। ତାଙ୍କର କ୍ଲିଅର ଉଦ୍ଦେଶ୍ୟ ଅଛି। ଗାଁ ଗୁଡ଼ିକୁ ଦେଖିବେ, ସେଇ ପଞ୍ଚାୟତରେ ବିଭିନ୍ନ ଗାଁ ଗୁଡ଼ିକୁ ଦେଖିବେ, ତଥା ମୋ ପଛରେ ମଧ୍ୟ ଯେତେ ଲୋକ ଅଛନ୍ତି ସେ ପାଖାପାଖି ଗାଁ ଗୁଡ଼ିକରୁ, ସେଇମାନଙ୍କୁ ମଧ୍ୟ ଯଦି ପଚାରି ବୁଝିବେ, ଡବଲ ଇଞ୍ଜିନ୍ ସରକାରକୁ, ମୋହନ ମାଝୀ ସରକାରକୁ କେମିତି ସେମାନେ ବିରୋଧ କରିବେ, ଯୋଉ ସ୍ତରକୁ ବି ଯିବାକୁ ପଡ଼ିବ କାହିଁ ନ ପଛେ ସେଇ ସ୍ତରକୁ ଯିବେ। ସେଇଟାରେ ମଧ୍ୟ ସେମାନେ ଆଗେଇବାକୁ ଚାହୁଁଛନ୍ତି। ପୁଲିସ ଏବଂ ପ୍ରଶାସନର ସହାୟତାରେ ଆମେ ମଧ୍ୟ ଉଦ୍ୟମ କରିବୁ କି ଏଇ କାର୍ଯ୍ୟଟା କେମିତି ହଉ, ପୁନରୁଦ୍ଧାର ପାଇଁ ତାଙ୍କର ଚାଷ ଜମି ଉପଯୁକ୍ତ ରହିବ କି। ନିହାତି ଭାବରେ ଘଟଣାର ମାଷ୍ଟରମାଇଣ୍ଡ କେବଳ ଜଣେ ନୁହନ୍ତି। କାର୍ଯ୍ୟକଳାପକୁ ଆହୁରି ପାଖରୁ ଦେଖୁଛି, ଯେତେ ତଳ ସ୍ତରର କାର୍ଯ୍ୟ ସେ କରନ୍ତି, ମୁଁ ତାଙ୍କ ନାଁ ନେବାର ମଧ୍ୟ ଠିକ୍ ଭାବେ ନାହିଁ, ତା ନେଇ ନାହାନ୍ତି। ମୁଁ ଇଲେକ୍ସନ ପୂର୍ବରୁ ଅନେକ ଥର ତାଙ୍କ ନାଁ ଧରିକି କହୁଥିଲି, କିନ୍ତୁ ଯେବେଠୁ ଇଲେକ୍ଟ ହେଇଛି, ଏ ଗାଦି ସମ୍ଭାଳୁଛି, ତାଙ୍କ ଆଡ଼କୁ ଯିବ ସମସ୍ତ ଗ୍ରାମବାସୀଙ୍କ ସାଙ୍ଗରେ ଆଲୋଚନା କରିକି। ପୁଣି ଥରେ କହୁଛି, ବିନା ଗ୍ରାମବାସୀଙ୍କ ସହ ଆଲୋଚନା କରିକି ଆମେ ଆଗକୁ ବଢ଼ିବୁ ନାହିଁ। ଏସବୁ କାର୍ଯ୍ୟ କରୁଛନ୍ତି, ନିହାତି ଭାବରେ ବହୁତ କଡ଼ା ଆକ୍ସନ ନିଆଯିବ। ଏବେ ମଧ୍ୟ ଯେଉଁ ଆକ୍ସନ ନିଆଯାଇଛି, ମୁଁ ତାହାକୁ ସମର୍ଥନ କରୁଛି। ଏବଂ ଯେତେବେଳେ ଆଇନକୁ ନିଜ ହାତକୁ ନେଇଛନ୍ତି କିଛି ଲୋକମାନେ, ନିହାତି ଭାବରେ ପ୍ରିଏମ୍ପଟିଭଲି ଆକ୍ସନ ନିଆହେଇଛି ପୁଲିସ ପ୍ରଶାସନ ତରଫରୁ। ଉକସେଇଛନ୍ତି ଏ ଲୋକମାନେ, ପଲିଟିକାଲି ମୋଟିଭେଟେଡ୍ ଭାବରେ ଉକସେଇଛନ୍ତି, ସେଇ ଲୋକମାନଙ୍କୁ ନିହାତି ଭାବରେ ଡିଟେନ୍ କରାଯାଇଛି। କିନ୍ତୁ ଆଗାମୀ ଦିନରେ ଏଇ ମ୍ୟାଟରଟା ମଧ୍ୟ ରିଜଲ୍ଭ ହେବ। ଅପାରଗ ନେତା, ତାଙ୍କ ଅପାରଗ ସରକାରରେ ଯେଉଁ କାମଟା କରିପାରୁନଥିଲେ ମଧ୍ୟ ସେଇଠି ସେନ୍ସିଟିଭଲି କେମିତି ଡିଲ୍ କରିବୁ ଏବଂ ରିଜଲ୍ଭ କରିବୁ ମ୍ୟାଟରଟାକୁ, ସେଇଥିପାଇଁ ଆମେ ସମସ୍ତେ ତତ୍ପର। ଉଦ୍ଧାର କାର୍ଯ୍ୟ ପାଇଁ ପଇସା ସାଙ୍କସନ୍ ହେଇଥିଲା ବିଜୁ ଜନତା ଦଳ ସରକାରରେ 2023 ମସିହାରେ। ଗତ କିଛି ଦିନ ତଳେ ଗୋଟେ ପଜିଟିଭ ଆଡ଼କୁ ମଧ୍ୟ ଆମେ ଯିବାକୁ ଲାଗିଥିଲୁ। ଗ୍ରାମବାସୀ ମଧ୍ୟ ରାଜି ହେବାକୁ ଯାଉଥିଲେ କି କେମିତି ଗୋଟେ ବନ୍ଧଟା ବାନ୍ଧି ଦିଆଗଲା। ଗୋଟେ ଫ୍ରି ଫ୍ଲୋଇଂ ୱାଟର ଯୋଉଠି ଅଛି, ନ୍ୟାଚୁରାଲ ୱାଟର we ଯୋଉଠି ଅଛି, ସେଇଠି ଗୋଟେ ଅବଷ୍ଟ୍ରକ୍ସନ।